ନମସ୍କାର ବନ୍ଧୁଗଣ, ଆଜି ଆମେ ଅଛୁ ଦେବୀ ସରଜୁଙ୍କର ମନ୍ଦିରରେ। ଯେଉଁ ସରଜୁ ଜନ୍ମଭୂମି ମମ ପୁରୀ ସୁହାବନୀ, ଉତ୍ତର ଦିଶି ବହ ସରଜୁ ପାବନୀ। ଯେଉଁ ଅଯୋଧ୍ୟାପୁରର ଉତ୍ତର ଦିଗରେ ପବିତ୍ର ପାବନ ସରଜୁ ନଦୀ ପ୍ରବାହିତ, ସେଇ ଦେବୀଙ୍କର ଏ ମନ୍ଦିର। ବନ୍ଧୁଗଣ, ଅଯୋଧ୍ୟା ରାମଙ୍କର ନିବାସ, ରାମଙ୍କ କ୍ଷେତ୍ର, ସାକେତ ଧାମ। ତେବେ ରାମଙ୍କୁ ଆମେ କାହିଁକି ସ୍ମରଣ କରିବା? ରାମଚରିତ ଆମ ଚରିତକୁ କେମିତି ପ୍ରଭାବିତ କରିବ? ରାମଚରିତରୁ ଆମେ କ'ଣ ଶିକ୍ଷା ପାଇ ଆମ ଜୀବନକୁ ସମୃଦ୍ଧ କରିବା? ରାମଙ୍କର ପଦାଙ୍କ କେମିତି ଅନୁସରଣ କରିବା? ଆଜି ସେଇ ପ୍ରସଙ୍ଗରେ ଆମର ଅନୁଚିନ୍ତା, ରାମଚରିତ ଓ ଆମ ଚରିତ। ଆପଣ ଦେଖନ୍ତୁ, ରାମ କେତେ ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି। ରାମଙ୍କର ପରୀକ୍ଷାକୁ ବିଚାର କଲେ ଆମେ ହତଭମ୍ବ ହେବା। ପିଲା ଦିନରୁ ଗୋଟିଏ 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 ବଡ଼ ବଡ଼ ପରୀକ୍ଷାକୁ ଅତିକ୍ରମ କରି ସେ ଗତି କରିଛନ୍ତି ଏବଂ ସେଇ ରାମଙ୍କର ପରୀକ୍ଷିତ ଜୀବନକୁ ଦେଖିଲେ ଆମକୁ ନିଶ୍ଚୟ ଉତ୍ସାହ ମିଳିବ। ମୋର ପିତା ଦିବଙ୍ଗତ ପଣ୍ଡିତ ଜୟଦେବ ଷଡ଼ଙ୍ଗୀ, ପ୍ରବକ୍ତା ରତ୍ନ, ଓଡ଼ିଶାର ପୁରପଲ୍ଲୀରେ ଶ୍ରୀରାମଚରିତ ମାନସର ଜଣେ ପ୍ରବୀଣ ପ୍ରବକ୍ତା ଭାବରେ ପରିଚିତ। ତାଙ୍କର ସେଇ ବ୍ୟାଖ୍ୟାନ ଏବଂ ଗ୍ରନ୍ଥର ଅଧ୍ୟୟନରୁ ଯେତିକି ସମ୍ୟକ ଜ୍ଞାନର ସ୍ଥିତିରେ ମୁଁ ଅଛି, ତାକୁ ହିଁ ଆପଣଙ୍କ ଆଗରେ ପରିବେଷଣ କରିବାର ଆନନ୍ଦ ନେଉଛି। ସୁଧୀବୃନ୍ଦ, ଶାସ୍ତ୍ରକାରଙ୍କ ମତରେ ଯାଗରକ୍ଷା, ଧନୁର୍ଭଙ୍ଗୋ, ବନବାସ, ପ୍ରିୟାହୃତି, ବାଧା ପରୀକ୍ଷିତୋ ରାମୋ ଧର୍ମୋ ବିଗ୍ରହବାନ ସ୍ୱୟଂ। ଶାସ୍ତ୍ରକାର କହିଲେ ଯେ ଦେଖ, ରାମ ବାରମ୍ବାର ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି। ଛୋଟ ପିଲା, 12 ବରଷର ବାଳୁତ ସୁତ, ବ୍ୟାଜ ନକରି ରାମ ଦେ ତ୍ୱରିତ। ବିଶ୍ୱାମିତ୍ର ଦଶରଥଙ୍କୁ କହୁଛନ୍ତି ବୈଦେହୀଶ ବିଳାସରେ, କହିଲେ ଦେହ 12 ବର୍ଷ ହେଲେ ବି ସେ ରାଜାର ସନ୍ତାନ, ସେ ପ୍ରଜାର ସୁରକ୍ଷା ଦାୟିତ୍ୱ ନେବ। ଗୋଟିଏ ଛୋଟିଆ ଶିଶୁ, 12 ବର୍ଷର ପିଲା, ସେ ଧନୁର୍ବିଦ୍ୟା ଶିକ୍ଷା କେମିତି ପରୀକ୍ଷା ଦେଇଛନ୍ତି ଆପଣ ଦେଖନ୍ତୁ। ଧନୁର୍ବିଦ୍ୟାର ପରୀକ୍ଷା, ସେ ଯଜ୍ଞ ରକ୍ଷା କରିବା ପାଇଁ ଗଲେ କାହାର? ବିଶ୍ୱାମିତ୍ର ମହର୍ଷିଙ୍କର। ଏବଂ ସେଠି ସେ ନିଜର ବିଦ୍ୟାର ପରୀକ୍ଷା ଦେଲେ। ଆଉ ଟିକେ ଆଗକୁ ବଢ଼ନ୍ତୁ, ବିବାହ କରିବା ପାଇଁ ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥା, ହରସି ଚଲେ ମୁନି ବର କେ ସାଥା। ଯେତେବେଳେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ସେ ମିଥିଳାପୁରୀକି ଯାଇଛନ୍ତି, ବିବାହ ଏକ ଆନନ୍ଦର ମୁହୂର୍ତ୍ତ ହେବା କଥା, କିନ୍ତୁ ସେଠି ବି ତାଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିଛି। କୋଉ ପରୀକ୍ଷା ନା ଶିବଧନୁ ଭଙ୍ଗ କରିବାର ପରୀକ୍ଷା। ବିଶାଳ ଶିବଧନୁ, ଭାରୀ ଶିବଧନୁ, କେହି ରାଜା ଯୋଉଠି ପାରିଲେ ନାହିଁ, ସେଠି ରାମୋୟଂ ବାଳ ମୃଣାଳ କୋମଳ ତନୁ ର ବଂଶୋପି ହଂସୋଦ୍ଭବ। ବାଳ ମୃଣାଳ କୋମଳ ତନୁ ରାମ ସେ ଶିବଧନୁକୁ ଭାଙ୍ଗିକି ପରୀକ୍ଷା ଦେଇ ସୀତାଙ୍କୁ ବିବାହ କଲେ। କହିଲେ ତାପରେ ଆଉ ଟିକେ ଆଗକୁ ଚାଲନ୍ତୁ, ବନବାସ। କହିଲେ ଯେତେବେଳେ ପିତା ସତ୍ୟ ଦେଇଥିଲେ, ବଚନ ଦେଇଥିଲେ କୈକେୟୀଙ୍କି, ଦୁଇଟି ବର ଦେଇଥିଲେ, ଯେତେବେଳେ ସେ କଥା ଆସିଲା ପିତାଙ୍କର ସତ୍ୟ ରକ୍ଷା ହେବ, ପିତୃବଚନ ପାଳନ କରିବେ, ସେଠି ମଧ୍ୟ ପରୀକ୍ଷା। ରାତି ପାହିଲେ ଯୁବରାଜ ହବା ବ୍ୟକ୍ତି ସେ ବନବାସୀ ହେଉଛନ୍ତି। ଭାବନ୍ତୁ ତ ଜୀବନର ଏଇଟା କେଡ଼େ ବଡ଼ ପରୀକ୍ଷା। କହିଲେ ସବୁ ଐଶ୍ୱର୍ଯ୍ୟକୁ ପ୍ରତ୍ୟାଖ୍ୟାନ କରି ସେ ଚାଲିଲେ ବନବାସୀ ହେଇ। ବନବାସର କଠୋର ତପସ୍ୟାକୁ ସ୍ୱୀକାର କଲେ। ବନଭୂମିର କଙ୍କରିଳ ମାର୍ଗରେ ନିଜକୁ ସେ ସେଇଭଳି ରଖିଲେ ଯେଉଁଠି ସେ ମୁନିମାନଙ୍କର ଆଶୀର୍ବାଦ ପାଇଲେ। ବାରମ୍ବାର ପରୀକ୍ଷାର ଇଏ ଆଉ ଗୋଟିଏ ନିଦର୍ଶନ। ତୃତୀୟ ଗଲା ପରେ ଚତୁର୍ଥ, ଯେତେବେଳେ ବନବାସର ସ୍ଥିତି ଚାଲିଥାଏ ସେତେବେଳେ ରାବଣ ଆସି ତାଙ୍କ ପ୍ରିୟତମା ପତ୍ନୀ ସୀତାଙ୍କୁ ହରଣ କଲା। ତା ଅର୍ଥ ପତ୍ନୀ ହରଣର ମଧ୍ୟ ଦୁଃଖ ତାଙ୍କୁ ମିଳିଲା ଏବଂ ସେଥିରେ ମଧ୍ୟ ସେ ଧୈର୍ଯ୍ୟର ପରୀକ୍ଷା ଦେଲେ। ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖା ସୀତା ମୃଗ ନୟନୀ। କହିଲେ ଯେତେବେଳେ କାନ୍ଦୁଥିଲେ ମଧ୍ୟ ଧୈର୍ଯ୍ୟ ତାଙ୍କ ପାଖରେ ଥିଲା, ସେ ଧୈର୍ଯ୍ୟର ପରୀକ୍ଷା ଦେଲେ। ଗୋଟିଏ ବେଳେ ବିଦ୍ୟାର ପରୀକ୍ଷା ଯଜ୍ଞ ରକ୍ଷା ବେଳେ, ଗୋଟିଏ ବେଳେ ବଂଶର ପରୀକ୍ଷା ଯେତେବେଳେ ଶିବଧନୁ ଭଙ୍ଗ କଲେ। ବୀର ବିହୀନ ମହିମେ ଜାନି ଯେତେବେଳେ କହିଦେଲେ ଜନକ, ସେତେବେଳେ ନିଜ ବଂଶର କୀର୍ତ୍ତିକି ରକ୍ଷା କରିବା ପାଇଁ ସେ ଶିବଧନୁ ଭାଙ୍ଗିବାର ଦୁର୍ବାର ପ୍ରୟାସକୁ ସଫଳ କରିଥିଲେ। କହିଲେ ତୃତୀୟରେ ବିବେକର ପରୀକ୍ଷା, ଯେତେବେଳେ କୈକେୟୀ କହିଲେ ବଦିଲା ପ୍ରଥମେ ପିତାର ସତ୍ୟକୁ ରଖିବ ନାହିଁ କି ସାଧୁ? ତମେ ପିତାର ସତ୍ୟକୁ ରଖିବ ନାହିଁ ବୋଲି, ରଖିବ କି ନାହିଁ ବୋଲି ଯେତେବେଳେ ପ୍ରଶ୍ନ କଲେ କୈକେୟୀ, ସେତେବେଳେ ବିବେକର ପରୀକ୍ଷା ଦେଇ ରାମ କହିଲେ, ନିଶ୍ଚୟ ରକ୍ଷା କରିବି। ପିତୃ ସତ୍ୟ ପାଳନ କଲେ, ବନବାସୀ ହେଲେ। ଏବଂ ଶେଷରେ ପ୍ରିୟା ବିରହ, ପ୍ରିୟାଙ୍କର ହରଣ, ପ୍ରିୟାର ବିରହ, ତାକୁ ସେ କେମିତି ସମ୍ମୁଖୀନ ହେଲେ ନା ଧୈର୍ଯ୍ୟ, ତାଙ୍କର ଯେଉଁ ଧୈର୍ଯ୍ୟ ବୃତ୍ତି, ସେ ଧୈର୍ଯ୍ୟ ବୃତ୍ତିକୁ ସୁରକ୍ଷିତ କରି ସେ ସୀତାଙ୍କର ବିରହଜନିତ ଦୁଃଖକୁ ମଧ୍ୟ ସହ୍ୟ କଲେ। ବାରମ୍ବାର ବାରମ୍ବାର ପରୀକ୍ଷାର କଷଟି ପଥରରେ ସେଇଭଳି ଘର୍ଷିତ ହେଇଥିବା ରାମଚରିତ ଆଜି ବି ତାର ଔଜ୍ଜଲ୍ୟ ରକ୍ଷା କରେ। ଅଯୋଧ୍ୟାରେ କେବଳ ନୁହେଁ, ସମଗ୍ର ବିଶ୍ୱରେ ରାମ ଏକ ଅନନ୍ୟ, ଅସାଧାରଣ ଏବଂ ଆମମାନଙ୍କର ଚିର ଅବିସ୍ମରଣୀୟ ମର୍ଯ୍ୟାଦା ପୁରୁଷ ଭାବରେ ସେଇଭଳି ରହିଛନ୍ତି। ଯଦି ରାମଚରିତକୁ ଆମେ ଭଲ ପାଉଛେ, ରାମଙ୍କୁ ଭଲ ପାଉଛେ, ତାହେଲେ ରାମଚରିତ୍ରରେ ଏଇ ଯେଉଁ ପରୀକ୍ଷାର କଥାଟିକୁ ଆମେ ଲକ୍ଷ୍ୟ କରେ, ସେ ପରୀକ୍ଷା ଆମ ଜୀବନରେ ବି ବହୁବାର ଆସେ। ବିପଦ ପ୍ରଭୁଙ୍କ କଷଟି ପଥର, କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ବିଦଗ୍ଧ ହେଲେ ହେଁ ବିପଦ ଅନଳେ, ଭସ୍ମ ନୋହି ଯେହୁ ଦାଉ ଦାଉ ଜଳେ, ସେହି ଏକା ଶୁଦ୍ଧ ସୁବର୍ଣ୍ଣ ହୃଦୟ ଲଭେ ଆଶ୍ୱାସନା ଅଭୟ ବିଜୟ। ତେଣୁ ବିପଦ ରୂପୀ ବାଧା ରୂପୀ କଷଟି ପଥରରେ ଆମ ଚରିତକୁ ଆମେ ଅଧିକ ଘଷିବା, ମାଜିବା ଏବଂ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ରାମଙ୍କର ଆଦର୍ଶକୁ ଅନୁସରଣ କରିବା, ଏଇ ହେଉଛି ଆଜିର ଅନୁଚିନ୍ତା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।